ଅପରାଧକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଦୁଇ ନାବାଳିକାଙ୍କୁ ହାତଗୋଡ଼ ବାନ୍ଧି ଗଣଦୁଷ୍କର୍ମ। ଜଣେ ଅଭିଯୁକ୍ତ ଗିରଫ, ଜଣେ ଫେରାର। ହସ୍ତକ୍ଷେପ କଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ରାତିର ନିସ୍ତବ୍ଧ ରାଜଧାନୀରେ ଦୁଇ ନାବାଳିକା ଭଉଣୀଙ୍କୁ ଗଣଦୁଷ୍କର୍ମ। ସୋମବାର ରାତିରେ ଦୁଇ ଭଉଣୀଙ୍କୁ ପଟିଆ ଷ୍ଟେସନ ଓଭରବ୍ରିଜ ତଳକୁ ଉଠାଇ ନେଇଥିଲେ ଦୁଇ ଦୁର୍ବୃତ୍ତ। ଉଭୟଙ୍କ ପାଟିକୁ ବନ୍ଦ କରିବା ସହ ହାତ ଗୋଡ଼ ବାନ୍ଧି ରାତି ତମାମ କରିଥିଲେ ଦୁଷ୍କର୍ମ। ଘଟଣାକୁ ପ୍ରକଟ ନ କରିବାକୁ ଭୟ ଦେଖାଇବା ସହ ଅର୍ଥର ପ୍ରଲୋଭନ ଦେଖାଇଥିଲା ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର ଘଟଣା ସମ୍ପର୍କରେ ଜାଣିବା ପରେ ଚାଇଲ୍ଡ ଲାଇନ୍ ଜରିଆରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୀଡ଼ିତାଙ୍କ ମାଙ୍କ ଦ୍ୱାରା ଜିଆରପି ଥାନାରେ ଏତଲା ପରେ ଆରମ୍ଭ ହୋଇଥିଲା ତନାଘନା। ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚାଲିଥିବା ବେଳେ ଜଣେ ଅଭିଯୁକ୍ତ କାହ୍ନୁ ମଲ୍ଲିକକୁ ଗିରଫ କରାଯାଇଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ବୁଲୁ ଫେରାର ରହିଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରାଯାଇଛି। ଘଟଣାର ସିନ୍ ରିକ୍ରିଏଟ୍ କରିଛି ରେଳବାଇ ଥାନା ପୋଲିସ।
ସେଟା ଜିଆରପି ଅଣ୍ଡରରେ ଆସୁଛି ବୋଲି ଜଣାପଡ଼ିଲା। ସୋ ପୁଣି ଆସିକି ଜିଆରପିରେ ଏଫଆଇଆର୍ ଦିଆଗଲା। ତାଙ୍କର ମା ଏଫଆଇଆର୍ ଦେଇଛନ୍ତି। ସେ ଦୁଇ ଜଣ ଯାକ କଜିନ୍ ସିଷ୍ଟର ହେବେ। ମା ତାଙ୍କର ଏଫଆଇଆର୍ ଦେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କଲେ ଜିଆରପି ପୋଲିସ। ତାପରେ ପିଲାମାନେ ତାଙ୍କର ମା ତାଙ୍କ ସାଙ୍ଗରେ ଅଛନ୍ତି, ଚାଇଲ୍ଡ ଲାଇନ୍ ପାଖରେ ସେମାନେ ଅଛନ୍ତି।
ନାବାଳିକା ଦ୍ୱୟଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଉଛୁ। ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଉଛି। ଆଉ ବାକି ତାଙ୍କର ସେ ଏଇ କେସ୍ରେ ଯେଉଁ ଇନଭଲ୍ଭ ଅଛନ୍ତି ଦୁଇ ଜଣ ଆକ୍ୟୁଜ୍, ସେ କୃଷ୍ଣଚନ୍ଦ୍ର ମଲ୍ଲିକ ଯିଏକି କାହ୍ନା, ସେ ଆପ୍ରିହେଣ୍ଡ ହେଇସାରିଛନ୍ତି ଏବଂ ଅଲରେଡ଼ି ଆମେ ସେଥିରେ ଲାଗିଛୁ।
ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା। ଘଟଣାରେ ହସ୍ତକ୍ଷେପ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ମାନସିକ ସ୍ଥିତି ସମ୍ପର୍କରେ ରିପୋର୍ଟ ତଲବ କରିବା ସହ କ୍ଷତିପୂରଣ ପ୍ରଦାନ ନେଇ ବ୍ୟବସ୍ଥା କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଘଟଣାରେ ରେଳବାଇ ଥାନା ପୋଲିସ ତଦନ୍ତ କରୁଥିଲେ ମଧ୍ୟ କମିଶନରେଟ୍ ପୁଲିସ ସହାୟତା ପ୍ରଦାନ କରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଜିଆରପି ପୋଲିସକୁ ଆଉ ଇନଫୋସିଟି ଥାନାର ଆଇଆଇସିଙ୍କୁ, District Child Protection Officer Khordha ଆଉ ଚାଇଲ୍ଡ ଲାଇନ୍କୁ ଅର୍ଡ଼ର କରିସାରିଲୁଣି। ତା ସହିତ ଭୁବନେଶ୍ୱର ଡିସିପିଙ୍କୁ ବି ଅର୍ଡ଼ର କରିଛୁ, ଯେତେ ଶୀଘ୍ର ହେବ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବା ପାଇଁ ଆଉ ପିଲାଙ୍କର ଫିଜିକାଲ ମେଣ୍ଟାଲ କଣ୍ଡିସନ୍ ଦେଖିବା ପାଇଁ ତାଙ୍କୁ ଇଣ୍ଟରିମ୍ କମ୍ପେନସେସନ୍ ଯେତେ ଜଲ୍ଦି ହେବ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ।
ମ୍ୟାଟର ଜିଆରପିରେ ରେଜିଷ୍ଟର ହେଇଛି ଆଉ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ଏ ଉପରେ ଡିଟେଲ କ'ଣ କେସ୍ ରିଲେଟେଡ୍ ଫ୍ୟାକ୍ଟସ୍ ମୁଁ କହିବାର ଠିକ୍ ରହିବନି।
ପୀଡ଼ିତା ନାବାଳିକାଙ୍କୁ ଶିଶୁ ମଙ୍ଗଳ ବୋର୍ଡରେ ହାଜର କରାଯାଇଥିବା ବେଳେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆ ଓ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।